କ'ଣ ଏବେ ବି ଭାବୁଛୁ ତୁ ଯାହା କରିଛୁ ଠିକ କରିଛୁ ବୋଲି?
ନା, ମୁଁ ମାନୁଛି ମାମା, ମୁଁ ଯାହା କରିଛି ଭୁଲ କରିଛି। ଯେତେବେଳେ ମୁଁ ସତ କଥାଟା ଜାଣିଲି, ସେତେବେଳେ ହିଁ ଆପଣ ସମସ୍ତଙ୍କୁ ଜଣେଇଦେବା ଉଚିତ ଥିଲା।
ଏଇଟା ତ ଭୁଲ ନିଶ୍ଚୟ, କିନ୍ତୁ ଏକମାତ୍ର ଭୁଲ ନୁହେଁ। ତୋର ପରୀକ୍ଷା ଦବାକୁ ଯିବାଟା ବି ଭୁଲ। ତୋର ଏମିତି ଏ ଘରୁ ଯିବା ଭୁଲ, ଆଉ ଏଠୁ ଯାଇ ଗୋଟେ ବାହାର ଲୋକ ଘରେ ରାତି ବିତେଇବାଟା ଆଉ ଗୋଟେ ଭୁଲ। ତମ ଭିତରେ ଏମିତି କିଛି ଗୋଟେ ସମ୍ପର୍କ ନାହିଁ ଯାହାକୁ ଖରାପ କୁହାଯାଇପାରିବ, କିନ୍ତୁ ଲୋକାଚାର ବୋଲି କିଛି ଅଛି। ସେ ଲୋକାଚାରକୁ ମୁଁ ଆଖି ବୁଜି ଦେଇପାରିବିନି। ମୁଁ ଜାଣିଛି ତୁ ଗୋଟେ ଭଲ ଝିଅ, ତେଣୁ କାକାଙ୍କ ସାମ୍ନାରେ ତୋ ପାଇଁ ମୁଁ କହିଲି। ତୋ ଭୁଲ ପାଇଁ ତୋତେ କ୍ଷମା ଦବା ପାଇଁ ତାଙ୍କ ସହିତ ଯୁକ୍ତି କଲି, କାହିଁକି ନା ମୁଁ ଅନୁଭବ କଲି ତୁ ଅଜାଣତରେ ଭୁଲ କରିଛୁ, ତେଣୁ ତୋତେ ଗୋଟେ ସୁଯୋଗ ମିଳିବା ଉଚିତ। କିନ୍ତୁ ୟା ପରଠୁ ତୋତେ ମୋ କଥା ମାନି ଚାଲିବାକୁ ପଡ଼ିବ। ଆଗକୁ ଏମିତି କିଛି ବି କରିବୁନି ଯୋଉଥିପାଇଁ ଏ ପରିବାରର ସମ୍ମାନ ହାନି ହବ। ମୋର ଅନୁମତି ବିନା ତୁ ବାହାରକୁ ଯାଇପାରିବୁନି।
ମାମା, ମୁଁ ଡାକ୍ତରୀ ପଢ଼ିବାକୁ ଚାହେଁ।
ନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।